ଆସିବା ପରବର୍ତ୍ତୀ ଖବରକୁ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଘୂର୍ଣ୍ଣିବଳୟର ପ୍ରଭାବ ନ ଯାଏଁ ଭିଜିବ ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ବର୍ଷିବ ବର୍ଷା। କେବଳ 30ରୁ 40 କିଲୋମିଟର ବେଗରେ ପବନ ବହିବ ବର୍ଷା ସମୟରେ। ତେବେ 10ରୁ ପାଗରେ ପରିବର୍ତ୍ତନ ଆସିବ, ବଢ଼ିବ ତାପମାତ୍ରା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ପୂର୍ବାନୁମାନ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। 9 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବ। 8 ଏବଂ 9 ତାରିଖରେ ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଜିଲ୍ଲାରେ ବର୍ଷା ହେବ। ସେପଟେ ସତର୍କ ରହିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସେ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା। ଆମ ପ୍ରତିନିଧି ଅଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, କ'ଣ କହୁଛନ୍ତି ପାଣିପାଗ ବିଭାଗ, କ'ଣ କହୁଛି, କିଭଳି ରହିଛି ପାଗ ଏବଂ ପାଗରେ ପରିବର୍ତ୍ତନ କେବେ ଆସିବ?
ଦେଖନ୍ତୁ ଶକ୍ତି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ଘୂର୍ଣ୍ଣିବଳୟ ଯୋଗୁଁ ପାଗରେ ଏମିତି ପରିବର୍ତ୍ତନ ଆସିଛି ଆଉ ଦୀର୍ଘ 3 ଦିନ ଧରି ଏଭଳି ପାଗରେ ଏଭଳି ଅବସ୍ଥା ଜାରି ରହିଛି। ତ ଯଦି ଆଜି ଦେଖିବା, ଭୁବନେଶ୍ୱରରେ ମଧ୍ୟ ପାଗ ସକାଳୁ କୋହଲା ରହିଛି ଆଉ ଥଣ୍ଡା ପାଗ ମଧ୍ୟ ରହିଛି। 3 ଦିନ ଧରି ଯେଉଁ ବର୍ଷା ଲାଗି ରହିଥିଲା, ଏହା 9 ତାରିଖ, ଆସନ୍ତାକାଲି 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 10 ତାରିଖରେ ପାଗରେ କିଛି ପରିବର୍ତ୍ତନ ଆସିବ ଏବଂ ତାପମାତ୍ରାରେ ମଧ୍ୟ ବୃଦ୍ଧି ହେବ। ତେବେ ଯେଉଁ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଆସନ୍ତାକାଲି କିଛି ସ୍ଥାନରେ ଅର୍ଥାତ୍ କିଛି ଜିଲ୍ଲାରେ ମଧ୍ୟ ବର୍ଷା, ପବନ ସହିତ ବର୍ଷା ଘଡ଼ଘଡ଼ି ହେବ। ତ ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି। ତ ନିଶ୍ଚିତ ଭାବେ ଆଶା କରାଯାଉଛି ଆସନ୍ତାକାଲି, ଆଜି ଆଉ ଆସନ୍ତାକାଲି ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ, ଘଡ଼ଘଡ଼ି ସହିତ ବର୍ଷା ହେବ। ତ ଆସନ୍ତା 10 ତାରିଖରେ ପାଗରେ କିଛି ପରିବର୍ତ୍ତନ ହେବ ଏବଂ ତାପମାତ୍ରା ବୃଦ୍ଧି ପାଇବ। ଶକ୍ତି।
କୁହୁଡ଼ି ନେଇ କିଛି ସୂଚନା ରହିଛି କି ଶକ୍ତିଧର?
ଦେଖନ୍ତୁ, ଯେହେତୁ ପାଗରେ ପରିବର୍ତ୍ତନ ଆସିଛି ଆଉ ଏଇଟା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ତ ବିଭିନ୍ନ ଜାଗାରେ ଘନ କୁହୁଡ଼ି, କୁହୁଡ଼ିର ଆସ୍ତରଣ ମଧ୍ୟ ରହିଛି, ତ ଯାତାୟାତରେ ମଧ୍ୟ ଅନେକ ଅସୁବିଧା ହେଉଛି। ତ ଭୁବନେଶ୍ୱରରେ ଯଦି ଦେଖିବା, ଆଜି ଯଦିଓ କୁହୁଡ଼ି ନାହିଁ, ତଥାପି ପାଗ କୋହଲା ରହିଛି ଏବଂ ଏହା ଆସନ୍ତା କାଲି ପର୍ଯ୍ୟନ୍ତ ଜାରି ରହିବ ଏବଂ 10 ତାରିଖରେ ପାଗରେ ପରିବର୍ତ୍ତନ ଆସିବ। ଶକ୍ତି।
ଆଚ୍ଛା, 10 ତାରିଖ ପରେ ଯେଉଁ ପାଗରେ ପରିବର୍ତ୍ତନ ଆସିବ, କିଭଳି ଭାବେ ପରିବର୍ତ୍ତନ ଆସିବ? ପୁଣି ଶୀତ ଫେରିବ ନା ପୁଣି ଶୀତ ତାପମାତ୍ରା ବଢ଼ିବ, ଶୀତ କମିବ, ସେଭଳି କିଛି ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଯେହେତୁ ଘୂର୍ଣ୍ଣିବଳୟର ପ୍ରଭାବରେ ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ 9 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 10 ତାରିଖ ପରେ ଯେହେତୁ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଯେଉଁ କୋହଲା ପାଗ ଏବଂ ବର୍ଷା କମିଯିବ ଏବଂ ତାପମାତ୍ରା ବୃଦ୍ଧି ପାଇବ, ତ ନିଶ୍ଚିତ ଭାବେ ଶୀତର ପ୍ରଭାବ ମଧ୍ୟ ଏତେଟା ରହିବନି ଯାହା ଜଣାପଡ଼ୁଛି ଏବଂ ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ଭିତରେ। ଶକ୍ତିଧର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ପାଗରେ ପରିବର୍ତ୍ତନ ଆସିବ, 10 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ହେଉଛି, ଅନେକ ସ୍ଥାନରେ ବର୍ଷା ମଧ୍ୟ ରହୁଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ହୋଇଛି, ତାର ପ୍ରଭାବରେ ଏହି ବର୍ଷା 9 ତାରିଖ ଯାଏଁ ଜାରି ରହିବ ଏବଂ 10 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ଏବଂ ତାପମାତ୍ରା ବଢ଼ିବ।